ସବୁ କଥା କହି କଥାଟାକୁ ଜମା ହାଲକା କରିଦେ ନା ଆଦି। ବଦମାସି କିଏ କରୁଛି ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କର। ଦେଖ, ଏଇଭଳି ଭାବେ ଆମ ଘର ଭିତରେ ଅଧରାତିରେ ପଶି ମୋବାଇଲ ଫୋନ ଚୋରି କରି ନେଇଗଲା। ତାପରେ ମନ୍ଦିରରେ ମାଙ୍କ ଦେହରୁ ଗହଣା ନେଇଯିବାକୁ ଚେଷ୍ଟା କଲା। ଇଏ ତ ବଡ଼ କ୍ରିମିନାଲର କାମ। ଦେଖ, ମୁଁ କହିଦଉଛି ତମମାନଙ୍କୁ, ଏଇଭଳି ଭାବେ ଯଦି ସେ ସତରେ କିଛି ଆମର ଗୋଟେ ବଡ଼ କ୍ଷତି କରିଦେଇପାରେ, ତାହେଲେ କିନ୍ତୁ ଆମ ସାମ୍ନାରେ ଆମ ପରିବାରଟା ନଷ୍ଟ ହେଇଯିବ।
ନା ବାବା, ସେଇଟା କେବେ ବି ହବନି। ଯେତେ ଦିନ ମୁଁ ଏ ଘରେ ଅଛି, କୌଣସି ଶତ୍ରୁ ଆମ ପରିବାରର କିଛି ବି କ୍ଷତି କରିପାରିବନି।
କିନ୍ତୁ ସାନ ବୋହୂମା, ପୂଜା 4 ଦିନ ଯାକ ସେ ଗହଣା ମା ପିନ୍ଧିକି ରହିବେ। ହଜାର ହଜାର ଲୋକ ଆସିବେ ସେଠିକି। କେତେବେଳେ ଯେ କ'ଣ ହେଇଯିବ ତମେ ତ କିଛି ଧରି ବି ପାରିବନି।
ପାରିବି ବାବା, ମତେ ପାରିବାକୁ ହବ। ସେ କ'ଣ କି, ଆଗେ ମୁଁ ବୁଝିପାରିନଥିଲି ଯେ କେହି ଆମର କ୍ଷତି କରିବା ପାଇଁ ଏତେ ବେଶୀ ଅଥ ହେଇପଡ଼ିଛି। ତାହେଲେ ହୁଏତ ମାଙ୍କୁ ଏଇ ଅସଲି ଗହଣା ପିନ୍ଧେଇବାର ରିସ୍କ ନେଇନଥାନ୍ତି। କିନ୍ତୁ ବାବା, ବିପଦ ଯେତେବେଳେ ଆମେ ମୁଣ୍ଡେଇ ସାରିଛୁ, ସେତେବେଳେ ତ ଆମର ଆଉ କିଛି କରିବାର ନାହିଁ। ଏବେ ଆମକୁ ପୂଜାଟା ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ହବ। ଆପଣ ଚିନ୍ତା କରନ୍ତୁନି ବାବା, ମୁଁ କହୁଛି ପୂଜା ମଣ୍ଡପରେ ମୁଁ ଆଉ କିଛି ବି ହବାକୁ ଦେବିନି। ଢାଲ ହେଇ ଠିଆ ହେବି ମୁଁ।
ଖାଲି ଶ୍ୟାମା କାହିଁକି, ଆମେ ସମସ୍ତେ ଅଛୁ। ଶ୍ୟାମାର ଦାୟିତ୍ୱ ମାନେ ଆମ ସମସ୍ତଙ୍କର ଦାୟିତ୍ୱ। ଦରକାର ପଡ଼ିଲେ ଆମେ ଘରର ପୁରୁଷମାନେ ରାତି ଅନିଦ୍ରା ହବୁ, କିନ୍ତୁ ମାଙ୍କ ଗହଣା ଚୋରି ହେବାକୁ ଦବୁନି।
ବାବା, ବହୁତ ରାତି ହେଇଗଲାଣି, ଏବେ ଯାଆନ୍ତୁ ଯାଇ ଶୋଇପଡ଼ନ୍ତୁ। କାଲି ତ ପୁଣି ପେଣ୍ଡାଲର ଉଦ୍ଘାଟନ ଅଛି, ତାପରେ ପୁଣି ସଙ୍ଗୀତ କାର୍ଯ୍ୟକ୍ରମ ବି। ଆପଣଙ୍କୁ ପୁରା ସମୟ ସେଠି ରହିବାକୁ ହବ। ଆଜି ବିଶ୍ରାମ ନ ନେଲେ ଆପଣ କିନ୍ତୁ ଦୁର୍ବଳ ହେଇପଡ଼ିବେ। ଯାଆନ୍ତୁ ଏବେ ଯାଇ ଶୋଇପଡ଼ନ୍ତୁ।
ହୟୋ, ଏବେ ତ ତମ ସାନ ବୋହୂ ବି କହିସାରିଲାଣି, ଏବେ ତ ଶୋଇବ ଯାଅ, ଦେହ ଖରାପ ହେଇଯିବ ନହେଲେ। ଏଇ ତମମାନେ ବି ଯାଅ, ରୁକୁ, ରାଧା ଯାଅ, ଆଦି ତୁ ବି ଯା, ଅଶୋକ ଯା।
ବାବା, ବାବା, ତମେ ଜମା ବି ଚିନ୍ତା କରନି। ସେଇଠି ପୋଲିସ ଅଛନ୍ତି ବାବା, ଚାରି ଦିଗରୁ ପ୍ୟାଣ୍ଡେଲକୁ ଘେରି ରଖିଛି। ତା ଛଡ଼ା ଆମର ତ ନିଜର ସିକ୍ୟୁରିଟି ବି ଅଛି ବାବା। 24 ଆୱାର ସିସିଟିଭିରେ ସେ ଜାଗାକୁ ମନିଟର କରାଯାଉଛି ବାବା। ଆଉ କୌଣସି ବି ସୁଯୋଗ ନାହିଁ, ଗୋଟେ ମାଛି ବି ପଶି ପାରିବନି। ପ୍ଲିଜ ଏବେ ଟେନସନ ନ ନେଇକି ତମେ ଯାଇକି ଟିକେ ରେଷ୍ଟ ନିଅ।
ଚାଲ ଚାଲ ଚାଲ, ବହୁତ ଚିନ୍ତା କରୁଛ, ଚାଲ।
ଚାଲ।
ସିସିଟିଭି ଆପ୍ଟା ମୁଁ ଲ୍ୟାପଟପ୍ରେ ଇନଷ୍ଟଲ୍ କରିଦେଇଛି, ଦେଖିବ ବଡ଼ ସ୍କ୍ରିନ୍, ଦେଖିବାକୁ ବହୁତ ସୁବିଧା ହବ। ଏଥର ତମ ଟେନସନ କମିଲା ତ?
ନା ସାନ ବାବୁ, ଯେପର୍ଯ୍ୟନ୍ତ ମୁଁ ସରକାର ବାବୁଙ୍କ ହାତରେ ପ୍ରତ୍ୟେକଟା ଗହଣା ଧରେଇ ନ ଦେଇ ପାରିଛି, ସେ ପର୍ଯ୍ୟନ୍ତ ମୋର ଚିନ୍ତା ଜମା ବି ଦୂର ହବନି। ଉପରେ ଉପରେ ମୁଁ ସମସ୍ତଙ୍କୁ ଦମ୍ଭ ଦେଖାଉଛି, କିନ୍ତୁ ଭିତରେ ଭିତରେ ମୋର ବହୁତ ଚିନ୍ତା ହେଉଛି।
ଶ୍ୟାମା, ଏତେ ଟେନସନ ନେବାର କିଛି ବି ଦରକାର ନାହିଁ। ଏବେ ଚାଲ ଟିକେ ରେଷ୍ଟ ନିଅ। କାଲି ଏତେ ବଡ଼ ପ୍ରୋଗ୍ରାମ, ରେଷ୍ଟ ନ ନେଲେ ତୁମ ଗଳାଟା ଠିକ୍ ରହିବ କେମିତି କହିଲ? ଆଜି ଏତେ କାମ ପଡ଼ିଗଲା ଯେ ଟିକେ ରିହର୍ସାଲ ବି କରିପାରିଲନି ତମେ।
ମୁଁ ମୋ ଗୀତ କଥା ଭାବୁନି ସାନ ବାବୁ। ଦେଖ, ଏଇ ରିହର୍ସାଲ ରିଆଜ ମୋର କିଛି ବି ଦରକାର ପଡ଼େନି। ମୁଁ ଏସବୁ ନ କରି ବି ଗୀତ ଗାଇପାରିବି। ମୋ କୃଷ୍ଣ ମୋତେ ସେଇ କ୍ଷମତା ଦେଇଛନ୍ତି। ମୋର ଚିନ୍ତା ହେଉଛି ଅନ୍ୟ କାରଣ ପାଇଁ। ମୋର ଘରର ସମସ୍ତଙ୍କ ପାଇଁ ବହୁତ ଚିନ୍ତା ହେଉଛି। କିଏ ଯେ ଆମର କ୍ଷତି କରିବାକୁ ଚାହୁଁଛି।
ସେଇଟା ତ ମୁଁ ବି ବୁଝିପାରୁନି ଶ୍ୟାମା।
ଆଚ୍ଛା, ତମେ ତ ନିଜେ ମଝିଆ ବାପାଙ୍କୁ ହସ୍ପିଟାଲରେ ଦେଖି ଆସିଥିଲ, ଆଉ ଗୁରୁମା ରାଧା ଦିଦି ବି ତ ଘରେ ହିଁ ରହୁଛନ୍ତି। ସାନବାବୁ, ତାହେଲେ କ'ଣ ଗୁରୁମା ଆଉ ରାଧା ଦିଦି ଘର ଭିତରେ ଥାଇ ଏସବୁ କାମ ଗୁଡ଼ା କାହା ଦ୍ୱାରା କରାଉଛନ୍ତି?
ନା ଶ୍ୟାମା, ମୋର ସମ୍ଭବ ମନେ ହେଉଛି ରାଧା ଆଉ ମାଉସୀ ଏସବୁ ଭିତରେ ଇନଭଲ୍ଭ ନାହାନ୍ତି।
ତାହେଲେ କିଏ ସାନବାବୁ? ଏମିତି ମେଘର ଆଢୁଆଳରୁ କିଏ ଆମ ସହିତ ଶତ୍ରୁତା କରୁଛି? ଭାବିଥିଲି ଯେ ଏତେ ଦିନ ପରେ ଆମ ଘରକୁ ସୁଖ ଶାନ୍ତି ଫେରି ଆସିବ, ହେଲେ କୌଣସି ନା କୌଣସି ଆଶଙ୍କା ସବୁବେଳେ ରହୁଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଅଦୃଶ୍ୟ ଶତ୍ରୁକୁ ଖୋଜି ନ ପାଇଛି, ସେତେ ଦିନ ଏ ଆଶଙ୍କା କଟିବନି ସାନବାବୁ। ମୁଁ ସେଥିପାଇଁ କହୁଛି ଯେ ବଡ଼ କିଛି ବିପଦ ହେବା ଆଗରୁ ଏ ଶତ୍ରୁକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
ଶ୍ୟାମା, ଶତ୍ରୁକୁ ଖୋଜି ବାହାର କରିବାକୁ ମୁଁ ବି ଚାହେଁ, କିନ୍ତୁ ମୁଁ କୌଣସି ସୂତ୍ର ପାଉନି। ତାପରେ ମୋ ପ୍ରୋଜେକ୍ଟ ପାଇଁ ବାବା ଏ ଘରଟାକୁ ମର୍ଗେଜ ଦେଇ ଦେଇଛନ୍ତି। କିଛି ହେଇଗଲେ ଦାୟୀ ମୋର ହବ ଶ୍ୟାମା। ଏତେ ସବୁ ମୁଁ ଏକା ସମ୍ଭାଳି ପାରୁନି। ମୁଁ ଟାୟାର୍ଡ ହେଇଯାଉଛି, ମତେ ଭଲ ଲାଗୁନି।
ଆଚ୍ଛା ଠିକ ଅଛି, ତମେ ଏଇଠି ବସ ତ, ଚୁପ୍ ହେଇ ବସ, ଟିକେ ଶାନ୍ତ ହେଇ ଏଇଠି ବସ।
କଣ ଯେ କରିବି ଏତେ ସବୁ।
ମୁଁ ତ ଅଛି ତମ ସହିତ। ମୁଁ ସବୁବେଳେ ତମ ପାଖରେ ରହି ତମ ବ୍ୟବସାୟ କାମରେ ସାହାଯ୍ୟ କରିବାକୁ ଚାହେଁ। ମତେ ନବନି ତମେ?
ତାହା କିପରି ହବ ଶ୍ୟାମା? ଏତେ ଗୁଡ଼େ ଶୋ ଅଛି ତମର, ତାପରେ ଫ୍ୟାମିଲିର ଦାୟିତ୍ୱ, ତମେ ମୋ କାମରେ କେମିତି ହେଲ୍ପ କରିବ?
ଆରେ ବାବା, ମୁଁ କ'ଣ ତମମାନଙ୍କ ପରି ପାରିବି ନା କ'ଣ? ମୁଁ ତ କହୁଛି ମୋ ଗୀତ ଆଉ ଘର ସମ୍ଭାଳିବା ପରେ ଯେତିକି ସମୟ ରହିବ, ସେଇ ସମୟଟା ମୁଁ ତମ ସହିତ କଟେଇବି।
ସତରେ?
ସତ ସତ ସତ, ତ୍ରିବାର ସତ। ଶୁଣ ନା, କହୁଛି ଯେ ଆମ ଅଫିସ ଆଉ କାରଖାନାରେ ଆହୁରି ପହରା ବଢ଼େଇବାକୁ ହବ, ବୁଝିଲ?
Don't worry Shyama, Aditya ଭାଇ ସିକ୍ୟୁରିଟିଟା ଭଲ ଭାବେ ଚେକ୍ କରି ନେଇଛନ୍ତି। ଆଉ ତା ଛଡ଼ା ଏଇ କିଛି ଦିନ ଯୋଉ ମୁଁ ଦୁର୍ଗା ପୂଜା ପାଇଁ ଅଫିସକୁ ଯାଇପାରୁନି, ଆଦିତ୍ୟ ଭାଇ ଭଲ ଭାବେ ପ୍ରୋଜେକ୍ଟଟା ଦେଖୁଛନ୍ତି, ପୁରାପୁରି ଭାବେ ଇନଭଲ୍ଭଡ। ଆମେ ଆଦିତ୍ୟ ଭାଇଙ୍କୁ ଭରସା କରିପାରିବା ଶ୍ୟାମା।
ସାନବାବୁ, ଆଦିତ୍ୟ ଭାଇଙ୍କୁ ଭରସା ମୁଁ ବି କରେ, କିନ୍ତୁ ମୁଁ କହୁଛି ଯେ ଏତେ ବଡ଼ ରିସ୍କ ଯେତେବେଳେ ନେଇଛେ, ସେତେବେଳେ ଆଉ ଥରେ ଦେଖିନେବାରେ କ୍ଷତି କ'ଣ ଅଛି?
ଠିକ୍ ଅଛି ଶ୍ୟାମା, ତମେ ଯେତେବେଳେ କହୁଛ ସିକ୍ୟୁରିଟି ବିଷୟରେ ଆଦିତ୍ୟ ଭାଇଙ୍କୁ ମୁଁ ଆଉ ଥରେ ଇନଫର୍ମ କରିଦେବି। ଆଉ ଏଇ ଯୋଉ ରିସ୍କ କଥା ତମେ କହୁଥିଲ, ଯେକୌଣସି ବିଜନେସରେ ରିସ୍କ ନେବାକୁ ପଡ଼େ ଶ୍ୟାମା, ଲସ୍ ବି ହେଇପାରେ। କିନ୍ତୁ ଏଇ ପ୍ରୋଜେକ୍ଟଟା ଯଦି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବୁ, ତାହେଲେ ବିଜନେସ୍ ୱାର୍ଲଡରେ ଆମେ ବହୁତ ବେଶୀ ଆଗେଇ ଯିବା।
ବ୍ୟବସାୟ କାମରେ ସବୁବେଳେ ଯଦି ଏମିତି ହୁଏ, ତାହେଲେ ତମେ ଏତେ ଚିନ୍ତା କରୁଛ କାହିଁକି?
ଘର ଶ୍ୟାମା, ଘର। ଯାହା ବି ହେଇଯାଉ, ମୁଁ ଏ ଘରର କିଛି ବି ହବାକୁ ଦେବିନି ଶ୍ୟାମା। ଦରକାର ପଡ଼ିଲେ ଜୀବନ ଦେଇ ଏ ଘରକୁ ରକ୍ଷା କରିବି ମୁଁ। ଏବେ ମତେ କିଏ ଫୋନ କରୁଛି? ଏଇ ନମ୍ବରଟା ମତେ ଚିହ୍ନା ଚିହ୍ନା ଲାଗୁଛି। ଏଇଠି ତ ହସ୍ପିଟାଲର ନମ୍ବର, ଯୋଉଠି ମଝିଆ ଭାଉଜ ଅଛନ୍ତି। ହ୍ୟାଲୋ, ହଁ କହୁଛି। କଣ? ଏ ଘଟଣାଟା କେତେବେଳେ ଘଟିଲା?
ସାନବାବୁ, କ'ଣ କହିଲେ ହସ୍ପିଟାଲରୁ? କ'ଣ ହେଲା, ଚୁପ୍ ହେଇ ରହିଲ କାହିଁକି କୁହ?
ମଝିଆ ଭାଉଜ ହସ୍ପିଟାଲରୁ ପଳେଇ ଯାଇଛନ୍ତି ଶ୍ୟାମା।
କ'ଣ ତୁ କହୁଛୁ ନିଖିଲ? ମୋର ତ ବିଶ୍ୱାସ ହଉନି ମଝିଆ ବୋଉ ମା ହସ୍ପିଟାଲରୁ ଛାଡ଼ି ପଳେଇ ଯାଇପାରେ।
ବାବା, ହସ୍ପିଟାଲରୁ ଫୋନ୍ ଆସିଥିଲା, ଅବିଶ୍ୱାସ କରିବାର କୌଣସି କାରଣ ହିଁ ନାହିଁ।
ଆମ ଜୀବନଟା କ'ଣ ଗୋଟେ ଦିନ ବି ଶାନ୍ତିରେ କଟିବନି? ଆଶ୍ଚର୍ଯ୍ୟ! ପ୍ରଶ୍ନଟା ବିଶ୍ୱାସ ଅବିଶ୍ୱାସର ନୁହେଁ ନିଖିଲ। ପ୍ରଶ୍ନ ହେଉଛି ଯେ ମଝିଆ ବୋଉ ଯଦି ସତରେ ହସ୍ପିଟାଲରୁ ପଳେଇ ଯାଇଥାଏ, ସେ ତ ପ୍ରଥମେ ଚେଷ୍ଟା କରିବ ଆମର କ୍ଷତି କରିବାକୁ। କି ଆଶ୍ଚର୍ଯ୍ୟ ଝିଅ କହିଲ ଦେଖି, ଏତେ କିଛି କରିବା ପରେ ବି ବୁଦ୍ଧି ହେଲାନି ତାର। ଆମ ଜୀବନକୁ ନା ଛାରଖାର କରି ଛାଡ଼ିବ ମତେ ଲାଗୁଛି।
ନା ମା, ମଝିଆ ବାପା ପୁଣି ହଠାତ୍ କରି ଆମର କ୍ଷତି କରିବେ ଚାହାନ୍ତି ବୋଲି ପଳେଇଛନ୍ତି, କଥାଟା ଏତେ ସହଜ ନୁହେଁ।
ଶ୍ୟାମା, ତମେ ଏମିତି କହୁଛ କାହିଁକି?
ସାନବାବୁ, ମୋ ମନ କହୁଛି ଯେ ଘଟଣାଟା ଭିତରେ ଅନ୍ୟ କିଛି ଅଛି। କାରଣ ସଂଶୋଧନାଗାରର ହସ୍ପିଟାଲରୁ ପଳେଇଗଲେ ଯେ ପୋଲିସ ଆହୁରି ବେଶୀ ଜୋରରେ ମଝିଆ ବାପାଙ୍କୁ ଖୋଜିବ, ଏ କଥା ଜାଣିବା ପରେ ବି ମଝିଆ ବାପା କାହିଁକି ଏତେ ବଡ଼ ଭୁଲ କରିବେ? ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ଜୀବନରେ ଏଇ ମୁହୂର୍ତ୍ତରେ ସବୁଠୁ ବେଶୀ ଖରାପ ସମୟ ଚାଲିଛି, ସେ ଜାଣି ଜାଣି କାହିଁକି ଏତେ କଠିନ ଶାସ୍ତି ପାଇବାକୁ ଚାହିଁବ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ମଝିଆ ବୋହୂମା ପଳେଇନି, ସେମାନେ ନିଖିଲକୁ ଭୁଲ ଖବର ଦେଇଛନ୍ତି?
ହଁ ବାବା, ଅନ୍ତତଃ ମୋର ଏଇଟା ମନେ ହେଉଛି ଯେ ମଝିଆ ବାପା ପଳେଇ ନାହାନ୍ତି। ମୁଁ ୟା ଆଗରୁ ବି ଶୁଣିଛି ଯେ ଜେଲର ହସ୍ପିଟାଲରେ ବହୁତ ପ୍ରକାର ଘଟଣା ଘଟେ। ମଝିଆ ବାପାଙ୍କ ସହିତ ସେମିତି କିଛି ହେଇନି ତ? ମାନେ ମଝିଆ ବାପାଙ୍କୁ କୁଆଡ଼େ ନେଇ ନିଆଯାଇନି ତ?
ଶ୍ୟାମା, ତମେ କ'ଣ କହୁଛ ଏସବୁ? ଦିଶା ଗୋଟେ ଛୋଟ ପିଲା ନା କ'ଣ? ଗୋଟେ ପିଲାକୁ ନେଇଯିବା ସମ୍ଭବ, ଦିଶାକୁ ନୁହେଁ। ଦିଶା ଯଥେଷ୍ଟ ବୁଦ୍ଧିମତୀ। ମୋର ତ ମନେ ହେଉଛି ଏଗୁଡ଼ା ନୂଆ ଫନ୍ଦି। ଆଜି ଏତେ ବଡ଼ ଅନୁଷ୍ଠାନ, ପୂଜାର ଉଦ୍ଘାଟନ, ମୋର ତ ମନେ ହେଉଛି ଏସବୁ ପଣ୍ଡ କରିବାକୁ ସେ ଚେଷ୍ଟା କରୁଛି।
ତୋ କଥାକୁ ଯଦି ଧରିବି ଅଶୋକ, ତାହେଲେ କାଲି ଯୋଉ ଲୋକଗୁଡ଼ା ସାନ ବୋହୂମାର ମୋବାଇଲ ଆଉ ମାଙ୍କ ଗହଣା ଚୋରି କରିବାକୁ ଆସିଥିଲେ, ତାମାନେ ସେମାନେ ଦିଶା ସହିତ ଥାଇପାରନ୍ତି?
ହେଇପାରେ ବଡ଼ ବାପା। ହୁଏତ ସେ ହସ୍ପିଟାଲରେ ରହି ନିଖିଲ ଆଉ ଶ୍ୟାମଙ୍କ ଠାରୁ ପ୍ରତିଶୋଧ ନେବାକୁ ଟ୍ରାଏ କରୁଥିଲା, ସେଇଥିପାଇଁ ସେ ହସ୍ପିଟାଲରୁ ପଳେଇ ଯାଇଛି। ଅଶୋକ ଯାହା କହିଲା ଶୁଣିଲା ପରେ ନା ମୋତେ ବହୁତ ଟେନସନ୍ ହେଉଛି। ମୋର ମନେ ହେଉଛି ଆମେ ପୋଲିସକୁ ଦିଶାର ଗୋଟେ ଫଟୋ ଦେବା ଦରକାର, ଯେମିତି ଦିଶାକୁ ଦେଖିବା ମାତ୍ରେ ପୋଲିସ ତାକୁ ଆରେଷ୍ଟ କରିନେବ।
ଗୋଟେ ମିନିଟ୍ ଆଦି, ଦିଶାର ମା କ'ଣ କହିଥିଲେ ମନେ ଅଛି ତ? ଦିଶା ନିଜକୁ ଶେଷ କରିବାକୁ ଚାହେଁ, ଆଉ ସେଇଥିପାଇଁ ହୁଏତ ହସ୍ପିଟାଲରୁ ପଳେଇଛି। ବାବା, ଏମିତି ହେଲେ ତ ବିପଦ ହେଇଯିବ।
ସେସବୁ ନାଟକ ଅରୁଣ। ଏଇ ନାଟକ କରି ସେ ପୁଣି ଥରେ ଆମ ଘରକୁ ଫେରିବାକୁ ଚାହୁଁଛି।
ସତରେ ମ, କି ସାଂଘାତିକ ଝିଅ ଏ ଦିଶା। ଆରେ ବାବାରେ, ସଂଶୋଧନାଗାରରେ ତ ବହୁତ ସିକ୍ୟୁରିଟି, ବହୁତ ପୋଲିସ, ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ପଳେଇଗଲା ନା? ମୋର କଣ ମନେ ହଉଛି ଜାଣିଛ, ଏଇ ଯୋଉ ହସ୍ପିଟାଲକୁ ଯିବା ସେଇଟା ବି ନିଶ୍ଚୟ ତାର ପ୍ଲାନିଂ ଥିଲା।
ମୋର ବି ସେଇଆ ମନେ ହେଉଛି ରୁକ୍ମିଣୀ ମାଉସୀ। ଆଉ ମୋର ଏଇଟା ବି ମନେ ହେଉଛି ଯେ ମଝିଆ ଭାଉଜ ଆମ ପେଣ୍ଡାଲରେ କିଛି ଗୋଟେ ଗଣ୍ଡଗୋଳ କରିପାରନ୍ତି। ସେଇଥିପାଇଁ I think ଆମକୁ ସତର୍କ ରହିବାକୁ ହବ। ବଡ଼ ଭାଉଜ, ଡୋଡୋ ଆଉ ତାତାନକୁ ଜମା ବି ଏକୁଟିଆ ଛାଡ଼ିବନି। ମଝିଆ ଭାଇ, ଆମକୁ ଆଖି କାନ ଖୋଲା ରଖିବାକୁ ପଡ଼ିବ।
ବାବା, ଆପଣମାନେ ସମସ୍ତେ ହୁଏତ ନାନା ପ୍ରକାର କଥା ଭାବୁଛନ୍ତି ମଝିଆ ବାପାଙ୍କ ବିଷୟରେ, ଆଉ ଭାବିବା ବି ସ୍ୱାଭାବିକ। ଆମ ସମସ୍ତଙ୍କ ମନରେ ସର୍ବପ୍ରଥମେ ମଝିଆ ବାପାଙ୍କ ସମ୍ପର୍କରେ ଏଇ କଥା ଆସିବ ଯେ ସେ ଆମ ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାବା, ମୋ ମନ କହୁଛି ଯେ ଏଥର ମଝିଆ ବାପା କୌଣସି ଖରାପ କାମ ପାଇଁ ବାହାରି ନାହାନ୍ତି। ତାଙ୍କର ପଳେଇବା ପଛରେ ଅନ୍ୟ କିଛି କାରଣ ଅଛି।
ବୃନ୍ଦାବନ, ଦେଖିଲୁ କିଏ ଆସିଲା?
ସରି ମିଷ୍ଟର ଚୌଧୁରୀ, ୱିଦାଉଟ୍ ଇନଫର୍ମେସନରେ ଆପଣଙ୍କ ଘରକୁ ଆସିବାକୁ ପଡ଼ିଲା। ଆପଣମାନେ ନିଶ୍ଚୟ ଖବର ପାଇଥିବେ, ଏ ଘରର ମଝିଆ ବୋହୂ, I mean ଦିଶା ଚୌଧୁରୀ, ହସ୍ପିଟାଲରୁ ବାହାରିକି କୁଆଡ଼େ ଖସି ପଳେଇ ଯାଇଛନ୍ତି।
ହଁ ଅଫିସର, ଆମକୁ ଫୋନ୍ କରିକି ଖବର ଦେଇଛନ୍ତି ସେମାନେ।
ଆକ୍ଚୁଆଲି ଘଟଣାଟା ହେଉଛି, ସେ ନର୍ସକୁ କହିଥିଲେ ୱାଶରୁମ୍କୁ ଯିବେ, ତାପରେ ସେ ୱାଶରୁମ୍ର ଝରକା ପଟେ ପଳେଇଗଲେ। ଆମେ ଆମ ପ୍ରୋଟୋକଲ ଅନୁସାରେ ଆମ ଫୋର୍ସକୁ ଇନଫର୍ମ କରିଥିଲୁ, ସେମାନେ ଦିଶା ଚୌଧୁରୀଙ୍କୁ ଖୋଜୁଛନ୍ତି। ଆଚ୍ଛା, ଆପଣମାନେ କିଛି ଅନୁମାନ କରିପାରୁଛନ୍ତି ଦିଶା ଚୌଧୁରୀ ଠିକ୍ କୋଉଠିକି ଯାଇଥାଇପାରନ୍ତି?
ନା ଅଫିସର, ଆମର କୌଣସି ଧାରଣା ନାହିଁ। ଆଉ ଆପଣ ବୋଧେ ଜାଣନ୍ତି ଯେ ଆମେ ହିଁ ତାକୁ ପୋଲିସ ହାତରେ ଧରେଇ ଦେଇଥିଲୁ।
ହଁ, ସେ କଥା ମୁଁ ଜାଣିଛି, କିନ୍ତୁ ତେବେ ବି ଯଦି ଆପଣମାନେ ଦିଶା ଚୌଧୁରୀଙ୍କ ବିଷୟରେ କୌଣସି ପ୍ରକାର ଇନଫର୍ମେସନ୍ ପାଆନ୍ତି, ତାହେଲେ ଆମକୁ ଟିକେ ଇନଫର୍ମ କରିବେ ପ୍ଲିଜ୍।
ନିଶ୍ଚୟ।
ହଁ, ଆଉ ଗୋଟେ କଥା, ଦିଶା ଚୌଧୁରୀ ପଳେଇଯିବା ପୂର୍ବରୁ ଗୋଟେ ଚିଠି ଲେଖି ରଖିଯାଇଛନ୍ତି ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀଙ୍କ ନାଁରେ। ଆମେ ପଢ଼ିକି ଦେଖିନୁ ଏଥିରେ କ'ଣ ଅଛି, ଆପଣ ହିଁ ପଢ଼ିକି ଦେଖନ୍ତୁ ଏଥିରେ କ'ଣ ଲେଖା ଅଛି।
ସାନବାବୁ, ଚିଠିଟା ବରଂ ତମେ ପଢ଼ିଦିଅ, ଆମେ ସମସ୍ତେ ଶୁଣିବୁ।
ପ୍ରିୟ ଶ୍ୟାମା, ନିଖିଲ, ମୁଁ ଅଶୋକକୁ ଏଇ ଚିଠିଟା ଲେଖୁନି କାରଣ ଏବେ ସେ ହିଁ ହୁଏତ ସବୁଠାରୁ ବେଶୀ ମୋତେ ଘୃଣା କରନ୍ତି। ମା ବାବା ବି ମୋତେ ଆଉ ବେଶୀ ବିଶ୍ୱାସ କରୁନାହାନ୍ତି। ଡୋଢ ତାତା ତ ନିଶ୍ଚୟ ମଝିଆ କାକିର ନାଁ ଶୁଣିଲେ କାନରେ ହାତ ଦେଇ ଦେଉଥିବେ। ଆଉ ବଡ଼ ଅପାଙ୍କୁ ତ ମୁଁ କମ୍ ଖରାପ କଥା କହିନି, ତେଣୁ ତାଙ୍କର ସ୍ନେହ ଶ୍ରଦ୍ଧା ପାଇବାର ଯୋଗ୍ୟତା ବି ମୋର ନାହିଁ। ମୁଁ ହୁଏତ ଦୁନିଆର କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହଁ, ତେବେ ବି ଖାଲି ଗୋଟେ କଥା ଜଣେଇବା ପାଇଁ ଏଇ ଚିଠିଟା ଲେଖୁଛି। ଆଜି ମୁଁ ଯେଉଁ କଥାଗୁଡ଼ାକ ଲେଖୁଛି ସେଗୁଡ଼ାକ ସବୁ ସତ କଥା। ଭବିଷ୍ୟତରେ ଅକ୍ଷରେ ଅକ୍ଷରେ ତମେ ପରୀକ୍ଷା କରିନେବ। ମୁଁ ତମମାନଙ୍କର କୌଣସି କ୍ଷତି କରିବି ବୋଲି ସଂଶୋଧନାଗାରର ହସ୍ପିଟାଲରୁ ପଳେଇ ଯାଉନି, ଆଉ ମରିବି ବୋଲି ବି ନୁହଁ। ମରିବି କହିଦେଲେ ଯେ ମରିଯାଇ ହବ ସେ କଥା ତ ନୁହେଁ। ମୁଁ ଯାଉଛି ଜୀବନର ଏକ ନୂତନ ପଥର ସନ୍ଧାନରେ। ଏବେ ମୋର ଜୀବନକୁ ଏଭଳି ଭାବେ ମୁଁ ଗଢ଼ି ତୋଳିବି ଯେମିତି ଦିଶା ଚୌଧୁରୀ ଏକାବେଳେ ଗୋଟେ ନୂଆ ମଣିଷ ହେଇ ବାହାରିବ, ଆଉ ସେଇ ନୂଆ ଦିଶା ହିଁ ଏଥର ଫେରିବ। ନିଖିଲ, ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ମୁଁ ଫେରି ଆସିବା ପରେ ଯଦି ତମର ମନେ ହୁଏ ଦିଶା ସତରେ ବଦଳି ଯାଇଛି, ତାହେଲେ କେସ୍ଟା ୱିଥଡ୍ର କରିନେବ। ଆଉ ଯଦି ନ ମନେ ହୁଏ ତାହେଲେ ମୁଁ ପୁଣି ଥରେ ପୋଲିସ ପାଖରେ ସରେଣ୍ଡର କରିବି। ତା ପୂର୍ବରୁ କାହାର ସାଧ୍ୟ ନାହିଁ ମୋତେ ଖୋଜି ବାହାର କରିବାର। ଗୋଟେ କଥା ହିଁ ମନେ ରଖ, ବିଶ୍ୱାସ ରଖ, ମୁଁ ନିଶ୍ଚୟ ଫେରିବି।
ତା ମାନେ ତ ଦିଶା ଚୌଧୁରୀ ବିଦେଶକୁ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ତା ନହେଲେ ଏତେ କନଫିଡେନ୍ସ ସହିତ କେମିତି କହିପାରୁଛନ୍ତି ଯେ ତାଙ୍କୁ ଧରି ହବନି?
ଦେଖନ୍ତୁ ଅଫିସର, ମଝିଆ ଭାଉଜଙ୍କ ଏଗେନଷ୍ଟରେ ଆମେ ହିଁ କେସ୍ କରିଛୁ, ଆଉ କେସ୍ ଉଠେଇବା କଥା ଆମେ ଏବେ ଭାବୁନୁ। ତେଣୁ ଆପଣମାନେ ଖୋଜିବା ଜାରି ରଖନ୍ତୁ। ଆଉ ଯଦି ସତରେ ମଝିଆ ଭାଉଜଙ୍କୁ ଆମେ ଖୋଜି ନ ପାଇପାରିବା, ତାହେଲେ ଏଇଆ ହିଁ ଭାବିବା ଯେ ମଝିଆ ଭାଉଜ ଏମିତି ଗୋଟେ ଜାଗାକୁ ଯାଇଛନ୍ତି ଯେଉଁ ଜାଗାରେ ମଝିଆ ଭାଉଜଙ୍କୁ ଖୋଜିବା ସମ୍ଭବ ନୁହେଁ।
ନିଖିଲ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ମାଇଣ୍ଡ ୱାଶ। ଦେଖ, ଦିଶା ହୁଏତ ଏସବୁ ନାଟକ କରି ବଡ଼ ଗୋଟେ ଅଘଟଣ ଘଟାଇବାକୁ ଚେଷ୍ଟା କରୁଛି, ବଡ଼ କ୍ଷତି କରିବାକୁ ଚେଷ୍ଟା କରୁଛି। ପ୍ଲିଜ ବୁଝିବାକୁ ଚେଷ୍ଟା କର। ଆଜି ଏତେ ବଡ଼ ଅନୁଷ୍ଠାନ, ଆଜି ହିଁ ପୂଜାର ଉଦ୍ଘାଟନ, ଆଉ ଆଜି ହିଁ ଦିଶା ପଳେଇଗଲା। ତୋର କ'ଣ ମନେ ହେଉଛି ଏସବୁ ଭିତରେ କିଛି ଲିଙ୍କ ନାହିଁ? ବାବା, ପ୍ଲିଜ ବି ଆଲର୍ଟ। ତମେ ନିଖିଲକୁ ବୁଝାଅ ପ୍ଲିଜ।
ଏ ମା, ମଝିଆ ଭାଉଜ ଏବେ ପୁଣି ନୂଆ କରି କି ନାଟକ କରୁଛନ୍ତି କୁହ ତ?
ମୁଁ କ'ଣ କିଛି ବୁଝିପାରୁଛି? ତୁ ଭାବିପାରୁଛୁ?
ହଁ।
ହଉ ଛାଡ଼, ଶୁଣ, ବୁଝିବା ଦରକାର ନାହିଁ। ସମସ୍ତେ କ'ଣ ଭାବୁଛନ୍ତି ସେଇଟା ଦେଖିକି ଚାଲ। ଆଉ ଗୋଟେ କଥା ଶୁଣ, ଦିଶା କ'ଣ କଲା କ'ଣ ହେଲା ଆମର କ'ଣ ଅଛି? ଆମର ଟାର୍ଗେଟ ତ ଅଲଗା ନା, ସେଇଟା ଫୁଲଫିଲ୍ ହେଇଗଲେ ହିଁ ହେଲା। ଚୁପ୍ କରି ଦେଖ କ'ଣ ହଉଛି।
ଠିକ ଅଛି ମା।
ଅଶୋକ, ତୁ ଜମା ଟେନସନ ନେନା। ଦିଶା ଯେତେ ଚେଷ୍ଟା କଲେ ବି ଆମର କିଛି କରିପାରିବନି। ଆମ ପରିବାର ଯେମିତି ଅଛି ଠିକ୍ ସେମିତି ରହିବ।
ଯିଏ ଯାହା ବି କହୁ, ମୋର ମନେ ହେଉଛି ମଝିଆ ବାପା ସତ କହିଛନ୍ତି। ଆମର କ୍ଷତି କରିବା ପାଇଁ ନୁହଁ, ସିଏ ଅନ୍ୟ କୌଣସି କାରଣ ପାଇଁ ପଳେଇଛନ୍ତି। କିନ୍ତୁ କାରଣଟା ତ ମୁଁ ଅନ୍ଦାଜ ବି କରିପାରୁନି କୃଷ୍ଣ।
ଖୋଜୁଛନ୍ତି ଆପଣ?
ଏଇଟା କ'ଣ ପୁଷ୍ପିତାର ଘର?
ହଁ, ଭିତରକୁ ଆସନ୍ତୁ।